ଏଇ ଗଛକୁ ଦେଖା, ଇଆଡ଼େ କେମିତି ଗଛ କେମିତି ହଣା ହଉଛି। ଇଆଡ଼େ। ଆମ ଭାଇମାନେ ଦେଖିଲେ ନା ଜାଣିବେ କେମିତି ଗଛ ଗୁଡା କେମିତି କଟାଯାଏ, କେମିତି ହଣାଯାଏ, କାଟି କେମିତି ସଫା କରାଯାଏ। ଏଇଟା କ୍ୟାମେରା ବାଲା, ଏଇଟା ଶିଆଳି ମାଳ, ବଡ ଶିଆଳି ମାଳ ଦେଖିପାରୁଛନ୍ତି। ଇଆଡ଼େ ସବୁ ଏମିତି ହେଇଯାଇଛି। ଉପରକୁ କ୍ୟାମେରା ପୁରା ଉପରେ ପୁରା ମାନେ ବହୁତ ମାଳ ଗୁଡାକ ହେଇଯାଇଛି। କ୍ୟାମେରା ବାଲା, ଇଆଡ଼େ ତ ଜଙ୍ଗଲର କାଠ, ଶାଗ ଗଛ ଦେଖିବେ। ଏ ଆମ ବଡ ପୁଅ ଆସୁଛନ୍ତି କ୍ୟାମେରା ଧରିବା ପାଇଁ, ମୁଁ ତାକୁ ଡାକୁଛି, ସୁବିଧା ହଉନି ନା। ବର୍ତ୍ତମାନ ଆମେ ଜଙ୍ଗଲ ସଫା କରୁଛୁ। କଣ କରିବା ଭାଇ, ଆମର ତ ସବୁଦିନିଆ କାମ ଏଇଟା। ଜଙ୍ଗଲ ସଫା କଲେ ଖାଇବା ମିଳେ, ନହେଲେ ନାହିଁ। ସେଥିପାଇଁ ଆମେ ପ୍ରତିଦିନ ଜଙ୍ଗଲକୁ ଯାଉ। ଯୋଉ ବଡ ବଡ ପରିବାର ଭାଇ ଭଉଣୀମାନେ ବାପାମାନେ ଦେଖିନାହାନ୍ତି, ଆପଣମାନେ ନିହାତି ଜାଣୁଥିବେ ଆମେ କିପରି ଭାବରେ ଆଉ ଜଙ୍ଗଲରେ ଖଟିଥାଉ। ବଡ ବଡ ପରିବାର ମାନଙ୍କ ପାଇଁ ଏଇଟା ହଉଛି ବହୁତ ବଡ ଭିଡିଓ। ଆପଣମାନେ ଆଜି ଦେଖି ଜାଣିପାରୁଥିବେ ଆମେ କେମିତି ମାନେ ଗରିବ ଲୋକମାନେ କେମିତି ଜଙ୍ଗଲରେ ଖଟିଥାନ୍ତି। ଆପଣମାନେ ଆଜି ଏହି ଭିଡିଓ ମାଧ୍ୟମରେ ଜାଣନ୍ତୁ। ମୁଁ ଆହୁରି ଆମ ବାବୁକୁ ଡାକିଥିଲି, ସେ ବର୍ତ୍ତମାନ ହାଲିଆ ହେଇଗଲେଣି। ସେ କହିଲେ ବିଜାର ଲାଗିଲା, କ୍ୟାମେରା ଧରିବାକୁ ହାତ ବ୍ୟଥା ହେଲାଣି ବୋଲି ସେ କହିଲା ମତେ। ତାପରେ ମୁଁ କ୍ୟାମେରା ମାଗିଲି। ବସିଛନ୍ତି, କେମିତି ବସିଛନ୍ତି ଦେଖୁଛନ୍ତି ନା, ହାଲିଆ ମାରୁଛନ୍ତି। ଏପଟେ ତାଙ୍କ ମା ସଫା କାମରେ ବ୍ୟସ୍ତ ଅଛନ୍ତି। ଗୋଟେ ଏକର ଜାଗା ରହୁଛି, ସେଇଟା ଆମେ ସଫା କରିବୁ। ବେଦନ ବାବୁ, ହାଲିଆ ହେଲୁ? ହାଲିଆ ହେଲୁ? କଣ ପାଇଁ ହାଲିଆ ହେଲୁ କହ। ଶୁଣେ, ଭାଇମାନଙ୍କୁ କହିଦେ, କ୍ୟାମେରା ଧରୁଥିଲୁ, ହାଲିଆ ହେଲୁ କି? କ୍ୟାମେରା ଧରବାକୁ ହାଲିଆ ହେଲୁ? କ୍ୟାମେରା ଧରବାକୁ ଜାଣୁଛୁ ନା? ହଁ। ଆଉ ତୁ ବଡ ହେଲେ କଣ ଏମିତି ଭିଡିଓ ରେକର୍ଡିଂ କରିବୁ? ବଡ ୟୁଟ୍ୟୁବର ହେବୁ? ଇଆଡେ ଅନେଇକି କହ ଭାଇମାନଙ୍କୁ, କଣ ହେବୁ? ବଡ ୟୁଟ୍ୟୁବର ହେବୁ? ଏମିତି ଭିଡିଓ ରେକର୍ଡିଂ କରିବୁ? ଲୋକମାନଙ୍କୁ ଏମିତି ଭିଡିଓ ଦେଖେଇବୁ? ହଁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରିଲେ, ଆମର ବାବୁ କହୁଛନ୍ତି ସେ ମଧ୍ୟ ଜଣେ ବଡ ୟୁଟ୍ୟୁବର ହେବେ। ମାତ୍ର ବର୍ତ୍ତମାନ ସେ ଜଙ୍ଗଲରେ ଅଛନ୍ତି, ଜଙ୍ଗଲରେ ଖଟୁଛନ୍ତି। ସାମ୍ନାରେ ଦେଖୁଛନ୍ତି ବାଉଁଶ ଗଛ ଗୁଡାକ ଅଛି। ସେ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି। ଲାଖି ଦେଖନ୍ତୁ, ସିଆଡ଼ି, ହଁ, ସିଆଡ଼ି ମିଳିଲା। କେତେଟା ସିଆଡ଼ି ମିଳିଲା ଦେଖିପାରୁଛନ୍ତି? ଦିଟା ସିଆଡ଼ି ମିଳିଲା। ସିଆଡ଼ି ଧରେ, ଘରକୁ ନେଇକି ଯିବା। ଆମ ଜଙ୍ଗଲରେ ବହୁତ ଗୁଡ଼ିଏ ସିଆଡ଼ି ମିଳେ, କାଠ ବି ମିଳେ। ଆମକୁ କାଠ ଅଭାବ ନାହିଁ, ଆମେ ତ ଘରେ ଗ୍ୟାସ୍ ରଖିନାହୁଁ। କିଛି 5 କିଲୋମିଟର ଦୂରକୁ ଗଲେ ବହୁତ କାଠ ମିଳେ। ଆମେ ଏଗୁଡ଼ାକ ଗୋଟିଏ ଏକର ଜାଗା ଆମେ ଜଙ୍ଗଲ ଛାଡ଼ିଛୁ, ସେଇଠି ଆମେ ସବୁ ବର୍ଷ ସଫା କରିଥାଉ। ସଫା କଲେ ହିଁ ସେ ଗଛ ଗୁଡ଼ାକ ଉର୍ବରରେ ବଢ଼ିବ ନା। ସେଥିପାଇଁ ଆମେ ଏଇଟା ସବୁ ସଫା କରିସାରିଲା ପରେ ଆମକୁ ପ୍ରାୟ ବେଶୀ ନହେଲେ 10 ଦିନ ଲାଗିବ। ବହୁତ ଲତା ହେଇଛି, ଦେଖିପାରୁଛନ୍ତି ଆପଣ, ତଳପଟେ ଏମିତି ସବୁ ଲତା ଗୁଡ଼ା ହେଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ବୋଧ ହୁଏ ବହୁତ ଲମ୍ବା ହେଇପାରେ।
ମୁଁ ବେଶୀ ଲମ୍ବା ରଖିବାକୁ ଚାହୁଁନାହିଁ। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଏତିକିରେ ରଖିବାକୁ ଚାହୁଁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। Okay, bye,